ସୁବର୍ଣ୍ଣରେଖାରେ ଆସିବାକୁ ଥିବା ବନ୍ୟାରେ ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ବିଶେଷ କ୍ଷତି ହୋଇପାରେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ 12ଟି ପଞ୍ଚାୟତର 25ଟି ଗାଁର ଆନୁମାନିକ 20ରୁ 30 ହଜାର ଲୋକେ ପ୍ରଭାବିତ ହେବେ ବୋଲି ଆଶା କରୁଛି ବ୍ଲକ ପ୍ରଶାସନ। ସେଥିଲାଗି ବ୍ଲକ ପ୍ରଶାସନ ପକ୍ଷରୁ 30ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ସେଥିପାଇଁ ସବୁ ଗ୍ରାମରେ ସତର୍କ ସୂଚନା ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ଏହା ସହ 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ ଓ ବ୍ୟାପକ ପରିମାଣରେ ଦେଶୀ ଡଙ୍ଗା ପ୍ରସ୍ତୁତ କରି ରଖାଯାଇଛି ବୋଲି କହିଛନ୍ତି ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସୁଛି, ଏନ୍ଡିଆର୍ଏଫ୍ର 2ଟା ଟିମ୍, ଥାର୍ଡ ବାଟାଲିୟନ ଏନ୍ଡିଆର୍ଏଫ୍ ମୁଣ୍ଡଳିରୁ ଆଜି ଏଇ ବାଲିଆପାଳ ବ୍ଲକକୁ ଆସି ପହଞ୍ଚିଛନ୍ତି ଏବଂ ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଯେଉଁମାନେ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ଅଛନ୍ତି, ଏଇ ଲୋ ଲାଇନ୍ ଏରିଆରୁ ନିରାପଦ ସ୍ଥାନକୁ ସୁରକ୍ଷିତ ଇଭାକୁଏସନ୍ ହେଇଯାଆନ୍ତୁ। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନରୁ ସବୁ ତତ୍ପରତା ହେଇଯାଇଛି ଏବଂ ସେମାନେ ସେହି ସ୍କୁଲ ବା ବାତ୍ୟା ଆଶ୍ରୟସ୍ଥଳରେ ସବୁ ସହଯୋଗ କରୁଛନ୍ତି ଏବଂ ଯଥାଶୀଘ୍ର ଆପଣମାନେ ସେହି ବାତ୍ୟା ଆଶ୍ରୟସ୍ଥଳୀ ୟା ବନ୍ୟା ଆଶ୍ରୟସ୍ଥଳକୁ ଚାଲିଯାଆନ୍ତୁ। ଧନ୍ୟବାଦ।
କ'ଣ କି?
କଳିଙ୍ଗ ଟିଭି ଲାଇଭ୍।
ଏ କୋଉ ଟିଭି ନେଲେ?
ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଏ ସମ୍ପର୍କରେ ବାଲିଆପାଳ ପ୍ରଶାସନ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯାଇଛି ସାର୍?
ସରକାରଙ୍କ ନିୟମ ମୁତାବକ ଯାହା ଯାହା କାମ କରିବା କଥା ଆମେ କରିଛୁ ଏବଂ ଆମର ସବୁ ତଳିଆ ଅଞ୍ଚଳ କେମିତି ସୁରକ୍ଷିତ ଭାବେ ଆମେ ଉଠେଇବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମେ ଟିମ୍ ତିଆରି କରିଛୁ। ଟିମ୍ ତିଆରି କରି ସେମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଆମେ ଏବେ ଉଦ୍ଧାର କରି ଆଣିବୁ, ତା ବ୍ୟବସ୍ଥା ପାଇଁ ଆମର ଆଜି ବର୍ତ୍ତମାନ ପିଆର୍ଆଇ ମାନଙ୍କର ଗୋଟେ ମିଟିଂ ଡାକିଥିଲୁ ଏବଂ ସମସ୍ତଙ୍କ ସହଯୋଗରେ କେମିତି ବାଲିଆପାଳର ଲୋକମାନେ ସୁରକ୍ଷିତ ଜାଗାକୁ ଆସିବେ ତା ବ୍ୟବସ୍ଥା କରୁଛୁ ଏବଂ ତାପରେ କ'ଣ କରାଯିବ ସେ ପଦକ୍ଷେପ ବି ନିଆଯିବ।
ବର୍ତ୍ତମାନ କେତେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କ'ଣ ମୁତୟନ ହେଇଛନ୍ତି?
ଏବେ ସୁଦ୍ଧା ବାଲିଆପାଳକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ଆଉ ଫାୟାର ଟିମ୍ 4ଟି ଆସିକି ପହଞ୍ଚିଗଲେଣି ଏବଂ ତାଙ୍କୁ ବର୍ତ୍ତମାନ ଏରିଆ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ।
ବର୍ତ୍ତମାନ କେତୋଟି ପଞ୍ଚାୟତର କେତେ ଲୋକ ଯଦି ସ୍ଥାନାନ୍ତର ହେବେ?
ସ୍ଥାନାନ୍ତରିତ ଆମେ ଗଲେ ବର୍ତ୍ତମାନ ଜଣାପଡ଼ିବ କେତେ କ'ଣ ଲୋକ ଆମ।
କେତୋଟି ବର୍ତ୍ତମାନ ଗ୍ରାମ, କେତେ ଲୋକ ପ୍ରଭାବିତ?
ଆମର 12ଟି ପଞ୍ଚାୟତ ଏବଂ 25ଟି ଗାଁ ଆମର ପ୍ରଭାବିତ ହେବାର ଚାନ୍ସ ଅଛି। ତେଣୁ ଆମେ ସେମାନେ କେମିତି ସେଠିକା ଲୋକ କେମିତି ଉଦ୍ଧାର ହେବେ ଏବଂ ତାକୁ ସୁରକ୍ଷିତ ଜାଗା ଅଣାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।